ଚାଲନ୍ତୁ, ଭାଇ ପାଇଁ ମୁଁ ଠିଆ ହେଇଥିଲି। ଭାଇ ଆମ ଏଇ ବଡ଼। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। କାହିଁକିନା କାଲି ରାତି, କାଲି ଗାଡ଼ି ଲୋଡ଼ ଲାଡ଼ କରିକି ପୁରା ଆସିକି ସକାଳେ, ରାତିରେ ଲୋଡ଼ ହେଇଥିଲା, ସକାଳେ ଫାଇନାଲ୍ ହେଲା। ବାହାରିକି ଆସିକି ମୁଁ ଗାଡ଼ି ବର୍ତ୍ତମାନ ଏଇଠି ରଖିଛି। ଦେଖନ୍ତୁ, ମୁଁ ଗାଡ଼ି ସେଇଠି। ଆଉ ବର୍ତ୍ତମାନ ଆମର ଚାଲାଣ ପେପର ଦେଇ ଦେଇ ଆସିଛି, ଚାଲାଣଟା କଟା ହେଇନି। ଓବିଲ୍ ମିଳିବ ଏକାଥରେ, ଚାଲାଣ ଓବିଲ୍ ଦେବେ, ତେଲ ବିଲ୍ କାଟି ଆଉ ଯିବା। ଆଉ ଏମିତି ଗାଡ଼ି ପ୍ରୋବ୍ଲେମ୍ ହେଇଥିଲା, ଟିକେ ଲେଟ୍ ହେଇଗଲା ଲୋଡ଼୍ ହେବା ପାଇଁ। ଆଉ ମୋ ସାଙ୍ଗ ଗାଡ଼ି ସବୁ ପଳେଇଲା, ଆଉ ମୋ ସାଙ୍ଗର ଗାଡ଼ି ସବୁ ପଳେଇଲେ ତାଙ୍କର କୁଆଡ଼େ କିଏ ଲୋଡ଼୍ କରିକି। ଆଉ ବର୍ତ୍ତମାନ ମୋର କ'ଣ ଦେଖିବା ଚାଲାଣ କେତେବେଳେ ମିଳୁଛି କ'ଣ ନାହିଁ ଓବିଲ୍। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା ଓବିଲ୍ ପାଇଁ। ଆଜି ହେଲା ରବିବାର, ବର୍ତ୍ତମାନ ବାଜିଗଲି 1। 1ରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକିନା ଟିକେ କାମ ଫାମ ଥିଲା, ଟିକେ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା 18 ବାଙ୍କି, କାହିଁକିନା ମୁଁ ଚପଲଟା ଛିଣ୍ଡି ଯାଇଛି। ଏବେ ମାସେ ହେଲା କିଣିଥିଲି, ଫେରେ ଛିଣ୍ଡି ଯାଇଛି। ଫେରେ କିଣିବା ଆଉ ଥରେ ଆଉ ଗୋଟେ ନୂଆ ଚପଲ, ନହେଲେ ଏଇଟା ସିଲେଇ କରିକି ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା 18 ବାଙ୍କି ଡାଇରେକ୍ଟ। ଏ ଟାଟା ମ୍ୟାଜିକ୍ଟା ହେଉଛି, ଏ ଟାଟା ମ୍ୟାଜିକ୍ରେ ପଳେଇବା। ଆଉ ବର୍ତ୍ତମାନ ଯିବା 18 ବାଙ୍କି। ଆଉ ଗାଡ଼ିରେ ବର୍ତ୍ତମାନ ବସିଗଲି। ଆଉ ଚାଲନ୍ତୁ, 18 ବାଙ୍କି ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା 18 ବାଙ୍କିରେ। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଆସିଥିଲି ଚପଲ ସିଲେଇ ହିଁ କରିପାରିଲେନି। ଆଉ ବର୍ତ୍ତମାନ ଭାବୁଥିଲି ଟାଇମ୍ ଓଭର ହେଇଗଲେ, ସକାଳୁ ଖାଇନଥିଲି, ବର୍ତ୍ତମାନ ମୁଁ ଖାଇଦେବି। ହୋଟେଲରେ ଆସି ବସିଗଲି। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଭାବୁଛି ମାଛ ଖାଇବା, ମାଛ ଆଣୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଖାଇବା ପଳେଇ ଆଇଲି। ଦେଖନ୍ତୁ, ଭାତ ଆଉ ଛୁଇଁ ଆଳୁ ଭଜା, ଶାଗ, ଆଳୁ ଭର୍ତ୍ତା, ଚଟଣି, ଘାଣ୍ଟ, ମାଛ। ଏଇଟା ହେଲା ମାଛ, ଗୋଟିକା ମାଛ। ଚାଲନ୍ତୁ ଦେଖନ୍ତୁ, ଚାଲନ୍ତୁ ଖାଇସାରେ। ଚାଲନ୍ତୁ, ଯେତେ ଶୀଘ୍ର ଖାଇକି ଯିବା ଆଗକୁ। ବର୍ତ୍ତମାନ ଏବେ ଚାଲାଣ କଟା ହେଇଛି, ଆଉ ସକାଳେ ଦେଇକି ଯାଇଥିଲି, ସେମାନେ ଆଉ କାଟି ନଥିଲେ। ଆଉ ଓବିଲ୍ ପର୍ଯ୍ୟନ୍ତ ବାହାରିନି। ଓବିଲ୍ ବାହାରିବ କହୁଛୁ, 5ଟାରେ ଓବିଲ୍ ଦେବେ। ଆଉ ଆମର ଶ୍ରୀ ଟ୍ରାନ୍ସପୋର୍ଟ ବହୁତ ଲେଟ୍ ହେଉଛି। ଆଜି ଫେର ରବିବାର ଅଛି, ସେ କହୁଛି ଠିକ୍ ନା ଓବିଲ୍ ବାହାରିବ ନା ନାହିଁ ଠିକ୍ ନାହିଁ, ସେ କେତେବେଳେ ବାହାରିବ କି ଜାଣେ। ଆଉ ବର୍ତ୍ତମାନ ଟିପି ନମ୍ବରଟା ଚାଲାଣରେ ପକାଇ ଦେଇଛି। ଦେଖିବା, ଆମର ତେଲ ସ୍ଲିପ୍ଟା କାଟିଦେବା, ଭଲ ହେବ ଯେତେ ଶୀଘ୍ର। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଆସୋସିଏସନକୁ। ଆଉ କ'ଣ କହିବି, ଚାଲନ୍ତୁ ଯେତେ ଯିବା। ଏଇଟା ଆମ ତାରିଣୀଗଡ଼ା, ତାରିଣୀଗଡ଼ା ତ ସେପଟେ, ଏପଟେ ବଡ଼ ବଡ଼ ଯେଉଁ ବିଲ୍ଡିଂ, ଟ୍ରାନ୍ସପୋର୍ଟ ଅଫିସ୍ ସବୁ ଏଇଠି ରହୁଛି, ସବୁ ଟ୍ରାନ୍ସପୋର୍ଟ। ଆଉ ଚାଲନ୍ତୁ, ଆସୋସିଏସନକୁ ଯିବା। ବର୍ତ୍ତମାନ ଆମର ତେଲ ବିଲ୍ କଟା ପାଇଗଲେ, ଆଉ ଓବିଲ୍ ମିଳୁ ମିଳୁ ତ 5ଟା 6ଟା ହେଇଯିବ। ଭାବୁଛି ଏଇଠି କାହିଁ ରହିବା, ପଳେଇବା ଡାଇରେକ୍ଟ ଗାଡ଼ି ପାଖକୁ। ଗାଡ଼ିରେ ଯାଇକି ରେଷ୍ଟ ଟିକେ ନେବା, ରେଷ୍ଟ ନେଇକି 5ଟା 6ଟାରେ ଫେରେ ଉଠିକି ଆସିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ ପଳେଇବା। ଆଉ ଭଲ ଲାଗୁନି। ଆଉ ଆମର ଶ୍ରୀ ଟ୍ରାନ୍ସପୋର୍ଟ ଟିକେ ଏପଟ ସେପଟ କରୁଛୁ, ବହୁତ ତାଙ୍କର ଲେଟ୍, ସବୁବେଳେ କାମ, ଆଉ କ'ଣ କରିବ। ଆଉ ଚାଲନ୍ତୁ, ପଳେଇବା ଗାଡ଼ି ପାଖକୁ। ସାଙ୍ଗମାନେ, ବର୍ତ୍ତମାନ ଆସି ଗାଡ଼ି ପାଖକୁ ପହଞ୍ଚିଗଲୁ। ଆଉ ଗାଡ଼ିରେ ବର୍ତ୍ତମାନ ବସି ଟିକେ ରେଷ୍ଟ ନେବା। ଖାଲି ଯିବା ଆସିବା, ସକାଳେ ଥରେ ଗାଡ଼ି ଏଇଠି ରଖିଦେଇକି ଯାଇଥିଲି ଚାଲାଣ ଦେବା ପାଇଁ, ଦେଇକି ଫେରେ ଆଇଲି, ଫେରେ ଗଲି, ଫେରେ ଆଇଲି, ଫେରେ ଯିବି, ଫେରେ ଆସିବି, ଫେରେ ଯିବି, ଫେରେ ଆସିବି, ଏମିତି ଖାଲି କରୁଥିବା। ଆଉ କ'ଣ, ଦିନକୁ ଖାଲି ଭଡ଼ା ଏଇଠୁ ଯିବା ଆସିବା 80-90 ଟଙ୍କା ଖର୍ଚ୍ଚ ହେଇଯିବ। ଆଉ କ'ଣ, ଖାଲି ଏଇଠୁ 2 କିଲୋମିଟର ରାସ୍ତା 10 ଟଙ୍କା, ଅଟୋରେ ଯାଅ ବା ଟାଟା ମ୍ୟାଜିକ୍। ଆଉ କ'ଣ କହିବି, ଆଉ ଚାଲନ୍ତୁ ଟିକେ ଗଡ଼େ, ଗାଡ଼ିରେ ଗଡ଼ି ସାରେ ତାକୁ ଫେରେ 5ଟା 6ଟାରେ ଉଠିକି ଯିବାକୁ ପଡ଼ିବ ଓ ବିଲ୍ ପାଇଁ। ଆଉ ଚାଲନ୍ତୁ ଟିକେ ଶୋଇପଡ଼ିବା। ବର୍ତ୍ତମାନ ଖାଇଦେବୁ, ରାତି 9ଟା 40 ହେଇଗଲେ। ରୁଟି, ଅଣ୍ଡା ଭୁଜିଆ, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ଖାଇଦେବା ଯେତେ ଶୀଘ୍ର। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଏଇ ହୋଟେଲରେ ଖାଇ ଦେଇଛୁ। ଆଉ ବର୍ତ୍ତମାନ ତ ବାଜିଗଲେ ବର୍ତ୍ତମାନ 10ଟା 15 ହେଇଗଲେ। ଆଉ ଆଜି ତ ଓବିଲ୍ ଫୋବିଲ୍ ବାହାରିଲାନି, କାହିଁକିନା 5ଟା 6ଟା ବେଳେ ମୁଁ ଫୋନ୍ କରିଥିଲି, ସେ କହିଲା ନା ଓବିଲ୍ ବାହାରିନି ଆଜି ରବିବାର ସକାଶେ। ଆଉ ମୁଁ ସକାଳୁ ତ ଦେଇଥିଲି, କିନ୍ତୁ 7:30 8ଟା ହେବ, 8ଟାରେ ଦେଇଥିଲି, କିନ୍ତୁ ହେଲାନି। ଆଉ କାଲି ସକାଳେ କହୁଛନ୍ତି ବାହାରିବ, କାଲି ସକାଳେ ସୋମବାରରେ। ଆଉ ଚାଲନ୍ତୁ, ଆଜି ଖାଇବି ବର୍ତ୍ତମାନ ସାରିଛି, ଆଉ ଗାଡ଼ିରେ ବର୍ତ୍ତମାନ ଶୋଇପଡ଼ିବା। ଆଉ ଚାଲନ୍ତୁ, କାଲି ଦେଖାହେବ ଆପଣମାନଙ୍କୁ। Night, good night. ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ସୋମବାର, ଆଉ ବର୍ତ୍ତମାନ ଯାଉଛୁ ଫେର ଓବିଲ୍ ପାଇଁ। ବର୍ତ୍ତମାନ ବାଜିଗଲେ 8:30। 8:30ରେ କୁହୁଡ଼ି ଛାଡ଼ିନି, କୁହୁଡ଼ି ପୁରା ଲାଗିକି ଅଛି। ଦେଖନ୍ତୁ, ପୁରା କୁହୁଡ଼ି, ପୁରା କୁହୁଡ଼ି ଛାଡ଼ିନି। ସେ ଭାଇ ମୋର ଯାଉଥିଲା, ବଡ଼ ଭାଇ, ଆଉ ମୁଁ କହିଲି ହାଇବା ତାଙ୍କର ନେଇକି ଯାଉଥିଲା ବାଲି ନେଇକି।
ବରପଡ଼ା ଯିବେ। ତାପରେ ମୁଁ କହିଲି, ଗାଡ଼ି ପାଇଁ ଠିଆ ହେଇଥିଲେ ଏଇକିନା ଯିବା, ଚାଲାଣ ଇଏ ଓବିଲଟା ନେଇ ଆସିବା। ଆଉ ଚାଲନ୍ତୁ ଯିବା ଓବିଲ ପାଇଁ। ଆଉ କ'ଣ କହିବି, ଦେଖିବା ଓବିଲ ବାହାରିଛି ନା ନାହିଁ। କେଜାଣି, ମୁଁ ଆଉ ଫୋନ୍ ଫାନ୍ ଲଗେଇନି। ଆଉ ଆଜି ବାହାରି ଯାଇଥିବ। ଚାଲନ୍ତୁ ଯିବା ଓବିଲ ପାଇଁ। ସାଙ୍ଗମାନେ, କ'ଣ କରିବା, ବର୍ତ୍ତମାନ ତ ଆଉ ଓବିଲ ଏପର୍ଯ୍ୟନ୍ତ ବାହାରିନି। ସେ କହୁଛନ୍ତି ଫେରେ ତୁମେ ଆସିବ ଗୋଟେ ବେଳେ, ଆଉ ଗୋଟେ ବେଳେ ଯାଇକି ଫେରେ ଓବିଲ ବାହାରିବ, ସେତେବେଳୁ ଦେବ। ଚାଲନ୍ତୁ ବର୍ତ୍ତମାନ ଯିବା। ଭାବୁଛୁ ସିଲ୍ଟା କରିଦେବା, କାହିଁ ଗାଡ଼ିଟା ଠିଆ କରିବା। ଆଗକୁ ଯାଇକି ଗଡ଼ ପାଖରେ କେଉଁଠି ସିଲ୍ କରୁଛନ୍ତି, ସେଇଠି ସିଲ୍ଟା କରି ଗୋଟେ କାମ ସରିଯାଇଥିବ। ତାପରେ ଦେଖିବା କ'ଣ ହେଉଛି କ'ଣ ନା ଆଗକୁ। ଫେରେ ସେଇଠି ରଖିକି ଫେରେ ଆସିବି ବୋଧେ ଓବିଲ ପାଇଁ ଗୋଟେ ବେଳେ। ଆଉ କ'ଣ, ଚାଲନ୍ତୁ ଫେରେ ଗାଡ଼ି ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସି ଟାଙ୍କିରେ ପହଞ୍ଚିକି ବର୍ତ୍ତମାନ ତେଲ ପକାଇ ଦେଉଛୁ। ଆଉ 10,000 ଖଣ୍ଡେ ତେଲ ମାରି ଦେଇଛନ୍ତି, କାହିଁକିନା ଆମର ଏଇଟା ଲୋକାଲ୍ ପଡ଼ିଛି ତାଳଚେର ଡେରେଙ୍ଗାନା। ଆଉ ଓବିଲ ଫୋବିଲ ମିଳିବା ତ ଲେଟ୍ ହେବ, କାହିଁକିନା ଆମେ ତେଲ ପକାଇକି ଆଗକୁ ପଳେଇଲେ ଆମର ଗଡ଼ ପାଖରେ ଗୋଟେ ସିଲ୍ ଫିଲ୍ ହେଉଛି, ସେଇଟା ସିଲ୍ଟା କରିଦେବା। ଆଉ ଗାଡ଼ି ଟିକେ ଧୁଆ ଧୁଇ ବାକି ଅଛି, କାହିଁକିନା ସବୁ କଳା ହେଇଯାଇଛି ଗାଡ଼ି। ଗାଡ଼ି ଅବସ୍ଥା ନାହିଁ, ପୁରା କଳା। ଆଉ ସର୍ଭିସିଂ ଟିକେ କରିଦେବା, ଖାଲି ପାଣି ମାରିଦେବା ଆଉ କ'ଣ ସିଲ୍ ପରେ। ଆଉ ଚାଲନ୍ତୁ। ଆଉ ଡିପି ଫିପି ତ ପକାଇ ଦେଇଥିଲି ସେଦିନ ସୋରୁମ୍ରେ କାମ ହେବା ଟାଇମ୍ରେ, ପକାଇ ଦେଇଛି 2ଟା ବାଲ୍ଟି ଏକାଥରେ, କାହିଁକିନା ଯିବା ଆସିବା ହେଇଯିବ, ଆଉ ଟେନସନ୍ ନାହିଁ। ଆଉ ଚାଲନ୍ତୁ ତେଲ ପକାଇ ସାରି ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ଅଛି ବର୍ତ୍ତମାନ ଗଡ଼। ଆଉ କହୁଛନ୍ତି ପାଲ ଯେଉଁ କେବିନ୍ ଉପରେ ବନ୍ଧା ହେଇନି, ଆଉ ଟିକେ ଟିକେ ଛିଣ୍ଡା ପାଲ ଅଛି, ଚଳିବନି, କାହିଁକିନା 40ଟା ସିଲ୍ ମାରିବେ, ସେଥିପାଇଁ ଫେର ନୂଆ ପାଲଟା ପକାଇବାକୁ ପଡ଼ିବ। କହୁଛନ୍ତି ଭଲ ପାଲ ପକାଅ, ନହେଲେ ସିଲ୍ ମାରିବେନି। ଦେଖନ୍ତୁ, ବର୍ତ୍ତମାନ ଆମେ ନୂଆ ପାଲ ପକାଇ ସାରେ। ଚାଲନ୍ତୁ, ନୂଆ ପାଲଟା ପକାଇଦେଲେ ଭଲ ହେବ, କାହିଁକିନା ସିଲ୍ ମାରିବେନି, ହଇରାଣ ହେବେ। ଆସିଥିଲେ ସିଲ୍ ବାଲା, ଆଉ କଥା ହେଲେ ଦେଖି କହୁଛି ହେବନି ଏ ପାଲ, ନୂଆ ପାଲ ପକା। ସାଙ୍ଗମାନେ, ବର୍ତ୍ତମାନ ପାଲ ବନ୍ଧା ସରିଯାଇଛି, ଦେଖନ୍ତୁ। ଆଉ ସେ ପାଲ ଉପରେ ଏ ପାଲଟା ପକାଇ ଦେଇଛି, କାହିଁକିନା ପବନ ହେଉଛି, ଏମିତି ଆଡ଼ଜଷ୍ଟ କରି ବାନ୍ଧିଦେଲି। ଆଗ ଗାଡ଼ି ଗୋଟେ ଡ୍ରାଇଭର ଭାଇ ବସିଥିଲେ, ତାଙ୍କୁ ଡାକିକି, ନାଇଁ ଭାଇ ଟିକେ ହେଲ୍ପ କର ମୋତେ, ପାଲଟା ପକାଇବା, ପବନ ହେଉଛି, ବାନ୍ଧି ହେଉନି ଏକା ଏକା, ଆସ। ଯାଉ ଭାଇ ଜଣେ ହେଲ୍ପ କରିଥିଲେ, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ହାତ ଧୁଆ ଦେଇ ଫେର ସିଲ୍ ବାଲାକୁ ଫୋନ୍ କରି ଆସି ସିଲ୍ ମାରିବେ। ଚାଲନ୍ତୁ ତଳକୁ ଯିବା। ବର୍ତ୍ତମାନ ସିଲ୍ ବାଲା ପଳେଇଲେ, ଆମର ଲେଖାଲେଖି ପାଇଗଲେ। ଏଇ ସିଲ୍ 40ଟା ସିଲ୍ ମରା ହେବ। ଆଉ ଚାଲନ୍ତୁ କେମିତି କ'ଣ ମାରୁଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ସିଲ୍ ମରା ହେଉଛି କେମିତି ଦେଖନ୍ତୁ। ବର୍ତ୍ତମାନ ଡାଲାରେ ମରା ହେଉଛି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସିଲ୍ ଲଗାଉଛନ୍ତି। ଆଉ ଏପଟେ ସରିଯିବ, ଆଉ କେତେଟା ଅଳ୍ପ ଅଛି। ଚାଲନ୍ତୁ ଯେତେ ଶୀଘ୍ର ଲଗେଇ। ବର୍ତ୍ତମାନ ଆଉ ଦୁଇ ତିନିଟା ଅଛି, ସିଲ୍ ମରା ପାଇଯିବ। ତାପରେ ସରିଗଲା ପରେ ଓବିଲ୍ ପାଇଁ ଯିବା। ଆଉ ଏଇଟା ଲାଷ୍ଟ ସିଲ୍ ଦେଖନ୍ତୁ, ସେପଟେ 17, ଏପଟେ 17, ଆଉ ପଛରେ 6। ଚାଲନ୍ତୁ, କାମ ପାଇଗଲେ। ବର୍ତ୍ତମାନ ତ ସିଲ୍ ମରା ସରିଗଲେ। ବର୍ତ୍ତମାନ ବାଜିଗଲେ 11ଟା, ଆଉ 12ଟା 1ରେ ଯାଇକି ବୋଧେ ଦେବେ ଓବିଲି। ଆଉ ଫୋନ୍ ଲଗେଇ କ'ଣ କହୁଛି କ'ଣ ନାହିଁ ଦେଖିବା, ତାପରେ ଯିବା ଓବିଲ୍ ପାଇଁ ଫେରେ। ବର୍ତ୍ତମାନ ଗଡ଼ ଅଛି, ଗଡ଼ରୁ ଫେରେ ଯିବେ। ବର୍ତ୍ତମାନ ବହୁତ ଲେଟ୍ ହେବ। ଭାବୁଛି ସକାଳୁ ଟିକେ ଚା ପିଇନି, ଚା ପିଇଦେବା। ଚାଲନ୍ତୁ ଏ ଭାଇ ପାଖରୁ। ଆଉ ଥାନା ପାଖରେ ଅଛନ୍ତି ଏଇ ଦୋକାନଟା। ଚାଲନ୍ତୁ ଚା ପିଇ ସାରେ। ତାଙ୍କର ବର୍ତ୍ତମାନ ଚା ପଳେଇ ଯାଇଛି, ଚାଲନ୍ତୁ ଚା ପିଇଦେବା, କାହିଁକିନା ସକାଳୁ ଚା ପିଇ ନଥିଲି, ଆଉ ଟିକେ ମାଇଣ୍ଡ ଫ୍ରି ଲାଗିଲାନି। ଆଉ ଟିକେ କ'ଣ କରିବା, ଏପର୍ଯ୍ୟନ୍ତ ସକାଳୁ ଖାଇନି, ମନ ଦୁଃଖ। ଆଉ 3 ଦିନ ହେଲେ ଗାଡ଼ି ପାରାଦ୍ୱୀପରେ ଅଛି। ଯେଉଁଦିନ ନମ୍ବର ପଡ଼ିଥିଲା ସେଦିନ ତ ଗାଡ଼ି ଖରାପ ହେଇଗଲା। ତା ପରଦିନ କାମ କଲି, ସେଦିନ ସନ୍ଧ୍ୟାବେଳେ ପଶିଥିଲି, ରାତିରେ ଲୋଡ଼ ହେଲା ପରେ ସକାଳେ ବାହାରିଲି। ଆଉ କାଲି ଠିଆ ହେଇଛି ତ ଆଜି 3 ଦିନ ହେଇଗଲେ। ଓବିଲ ଏପର୍ଯ୍ୟନ୍ତ ଦେବ କେତେବେଳେ କ'ଣ ନାହିଁ ଠିକ୍ ନାହିଁ। ଓବିଲଟା ଦେଇ ସାରିଲା ପରେ ଯିବା, ଆଉ କ'ଣ କରିବା। ଚାଲନ୍ତୁ ଚା ପିଇ ସାରେ। ଏଠି ଆଖୁ ବିକୁଥିଲା ଗଡ଼ ବଜାରରେ, ଆଉ ବର୍ତ୍ତମାନ ଟିକେ ଆଖୁ ରସ ପିଇଦେବା।
କାମ ଢଳା ତ।
କାହିଁକିନା ସକାଳୁ ଖିଆ ହେଇନି ତ। ବର୍ତ୍ତମାନ ବାଜିଗଲେ 12ଟା ଉପରେ। ଆଉ ଚାଲନ୍ତୁ ଆଖୁ ରସ ପିଇକି ଯିବା ଓବିଲ ପାଇଁ। ସାଙ୍ଗମାନେ, ବର୍ତ୍ତମାନ ତାରିଣୀ ଗୋଟେ ଆସି ପହଞ୍ଚିଗଲୁ, ଖାଇଦେବା। ଭୋକ ହେଲେ, ସକାଳୁ ତ ଖାଇନି, ଆଖୁ ରସ ଯାହା ପିଇଥିଲି। ବର୍ତ୍ତମାନ ବାଜିଗଲେ 12:30 ଉପରେ ପାଖାପାଖି। ଆଉ ଚାଲନ୍ତୁ ଧୁଆ ଧୁଇ ହେଇ ଖାଇଦେବା। ଏଇଟା ଆମର ଖାଲି ସାଦା ଅଲି, ଆଜି ସୋମବାର ସାଦା ଖାଇବି। ଚାଲନ୍ତୁ, ଆଉ ମନ୍ଦିର ପାଖରେ, ତାରିଣୀଗଡ଼ା ମନ୍ଦିର ପାଖରେ, ଆଉ ଘରେ ଭଳିଆ ରୋଷେଇ ହେଉଛି ସାଦା। ଚାଲନ୍ତୁ ଖାଇଦେବା, କ'ଣ ଆଣୁଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଖାଇବା ପଳେଇଗଲି। କଦଳୀ ପତ୍ରରେ ଖାଇବା ଆଜି। ଆଉ ଡାଲମା, ଅରୁଆ ଭାତ, ଶାଗ ଆଉ ମିକ୍ସଚର, ଖଟା। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା, ଖାଇଦେବା। ତା ସାଙ୍ଗକୁ ଫେରେ ପାମ୍ପଡ଼ ପଳେଇ ଯାଇଛି, ପାମ୍ପଡ଼। ଚାଲନ୍ତୁ ଖାଇଦେବା। ଦେଖନ୍ତୁ ହୋଟେଲଟା।
ଖାଇସାରେ ଯେତେ ଶୀଘ୍ର ଯିବା ମୋବିଲ ପାଇଁ। ମୋବିଲ ମିଳିଗଲେ ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାଜିଗଲେ 1, ଆଉ ଯେତେ ଶୀଘ୍ର ଯିବା ପ୍ଲାଣ୍ଟକୁ। ଆଉ କ'ଣ କରିବା, ଚାଲନ୍ତୁ ଗଡ଼ ଯିବା ଗାଡ଼ି ପାଖକୁ। ଗାଡ଼ି ଥାନା ପାଖରେ ଅଛି, ସେଇଠୁ ଗାଡ଼ି ନେଇକି ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଗାଡ଼ିରେ। ଆଉ ବାଜିଗଲା ଟାଇମ୍ ବର୍ତ୍ତମାନ 1:30। ଚାଲନ୍ତୁ ଯେତେ ଶୀଘ୍ର ଗାଡ଼ି କାଚ ଫାଚ ପୋଛା ପୋଛି କରିକି, ଦେଖୁନ ଧୂଳି କେମିତି ହେଇଛି ପୁରା, ଗାଡ଼ି ଠିଆ ହେଲା ଧୂଳି ହେଇଯାଇଛି। ଆଉ କାଚ ପୋଛାପୋଛି କରିକି ଚାଲ ଯିବା ଆଗକୁ, ଆଉ ମାଡ଼ିକି ଯିବାର ଅଛି। ଆଉ ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ତାରିଣୀ ଗୋଡ଼ା ପହଞ୍ଚିଗଲୁ। ଏଠି ତାରିଣୀ ମନ୍ଦିର ଡାହାଣ ପଟରେ ଦେଖନ୍ତୁ, ତାରିଣୀ ମନ୍ଦିର ସବୁ। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲି ଦୁରିଆ। ଆଉ ଦୁରିଆ ବର୍ତ୍ତମାନ ଠିଆ ହେଇକି ମୁଁ ଗ୍ରୀସ୍ କରିବି ଗାଡ଼ି। ଆଉ ଗ୍ରୀସ୍ କରିସାରିଲା ପରେ ଏଇଠି ସୋଟା ଧୋଇଦେବା, କାହିଁକିନା ଏଇଠି ସର୍ଭିସ୍ ସେଣ୍ଟର ଆଗରେ ଅଛି। ଏ ଆଗରେ ବୁଝି ଦେଇକି ବର୍ତ୍ତମାନ ଆସିଛି। ଆଉ ଗ୍ରୀସ୍ଟା ସରୁ, ଦେଖିବା ସେଇଠି ଲଗେଇବା, ତାପରେ ଚାଲିବା ଆଗକୁ। ଆଉ କ'ଣ କରିବା? ଆଉ ଚାଲନ୍ତୁ, ଗ୍ରୀସ୍ କେମିତି କ'ଣ ହେଉଛି ଦେଖିବା। ଖରାଟା ଏପଟେ ବର୍ତ୍ତମାନ ମାରୁଛନ୍ତି। ଏ ଡେରିରେ ମାନେ ଏଇଠି ଠିଆ ରହିଥିଲା ନା କ'ଣ?
ଖାଲି ମାଲଟେ ଖାଇଦେଲା ହେଲା। ଖାଲି ମତେ ଓଳିକି ହେଲା ହେଲା, ମତେ ଖାଲି ବେପାର କରିଦେଲାନି।
ଆଚ୍ଛା, ହଉ ହଉ। ଚାଲିଛି ଦି ସାଇଡ୍ ବର୍ତ୍ତମାନ ଗ୍ରୀସ୍ ଏପଟ ସେପଟ କରି ମାରୁଛନ୍ତି ଭାଇ ମୋର। ମରା ହେଉଛି ଦେଖନ୍ତୁ, ଭଲ କରି ଯାଉଛି।
ବଢିଆ ଯାଉଛି।
ହଁ। ବର୍ତ୍ତମାନ ଆଗରେ ମରା ହେଉଛି ଦେଖନ୍ତୁ। ଆଉ ପୁରୁଣା ମଡେଲ ଗାଡ଼ି କଷ୍ଟ ନା କଣ?
ହଁ, ଏଇଟା ଏଇ ଗାଡ଼ି ହେଲା ଗେହ୍ଲା ପୁଅ ଆମର।
ହଁ, ପଇସା କମ।
ହଁ?
ପଇସା କମ ନା?
ହଁ।
ଭଲ ଯାଉଛି ନା? ତାର ଅଏଲ ସିଲ୍ଟା କଟିଯାଇନି? ଚାରିଟା ଯାକ କଟିଗଲା।
ହଁ।
ଲଗେଇବା ପଡ଼ିବ। ଏବେ ଚାଲିବନି, ଯାଉନି, ରହୁନି। ଗ୍ରୀସ୍
ଗାଡ଼ି ଠିକ ଚାଲିବ, ଗାଡ଼ି ଚାଲିବ, କିଛି ନାହିଁ ବା। ଗାଡ଼ି ଚାଲିବ, ଅଏଲ କଟିଲେ କଣ ଅଛି?
ଗ୍ରୀସ୍ ପଳଉଥିବ ନା, ମାରିଲେ ପଳଉନି?
ନା।
ରହୁଛି।
କୁଆଡ଼େ ଯିବ କୁଆଡ଼େ?
ଦେଖିବା ଆଉ ଏକାଥରେ ଚକା ଗ୍ରୀସ୍ କରିବା ଟାଇମରେ ଲଗେଇଲେ ହବନି।
ହଁ।
ସାଙ୍ଗମାନେ, ବର୍ତ୍ତମାନ ଆମର, ହଁ ଆମର ଆଉ ଗାଡ଼ି ବର୍ତ୍ତମାନ ଗ୍ରୀସ୍ ସାରିକି ବର୍ତ୍ତମାନ ସର୍ଭିସ୍ ସେଣ୍ଟର ଲଗେଇ ଦେଇଛୁ। ଆଉ ଗାଡ଼ିର ବର୍ତ୍ତମାନ ଖାଲି ସୋଟା ଧୋଇ ଦେଇ ପଳେଇବୁ, କାହିଁକିନା ଟାଇମ୍ ନାହିଁ ନା, ଆସ୍ତେ ଆସ୍ତେ ପଳେଇବାର ଅଛି, ପହଞ୍ଚିବାର ଅଛି। ଆଉ ଦେଖନ୍ତୁ, ଆମ ପାଣି ମାରୁଛନ୍ତି ବର୍ତ୍ତମାନ। ଆଉ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ସୋ ମରା ହେଉଛି। ସୋ ମରା ପାଣି ମାରି ଘଷିଦେବ ସ୍ରବରେ ଟିକେ ଭଲ କରି। ଆଉ କାହିଁକିନା ଧୁଆ ହେଇନି ବହୁତ ଦିନ ହେଲେ ନା, ସୋଟା ରଙ୍ଗ ଫ୍ଲେଟ୍ ହେଇଗଲେ ଆଉ ଭଲ ଭଲ ଦିଶୁନି। ହଁ, କେବିନଟା ସିଲ୍ ଆଡ଼େ ମାରିବନି, ସିଲ୍ କଟିଯିବ। ମୁଁ କହିଲି ସି ଡାଲା ଆଡ଼େ ମାରିବନି, ସିଲ୍ କଟିଯିବ। ବର୍ତ୍ତମାନ ଚାଲିଛି ଗାଡ଼ି ଧୁଆ। ଦେଖନ୍ତୁ। ଆଉ ସେ ସାଇଡ଼୍ରେ ଖାଲି ସ୍ରଫ୍ ମରା ହେବ। ଆଉ ସ୍ରଫ୍ଟା ମାରି ଘଷିଦେଲେ ଖାଲି ବତୁରେଇ ଦେଉଛି, ତାପରେ ସ୍ରଫ୍ ମାରିବ। ସାଇଡ଼୍ ମରା ହେଉଛି, ଡାହାଣ ପଟ ସାଇଡ଼୍ ଦେଖନ୍ତୁ। ଦେଖନ୍ତୁ, ସାଇଡ଼୍ ମରା ହେଉଛି। ଗୁଡ଼ା କଳା ହେଇଯାଇଛି ନା, ଆଉ ଟିକେ ଚକା ଗୁଡ଼ା ଆଉ ଟାଙ୍କି ଗୁଡ଼ାକ ଧୋଇଦେବା ନା କ'ଣ ଭାଇ? ଆଡ଼ଜଷ୍ଟ କରିଦେବା ଆଉ କ'ଣ। ଧୋଇ ତ ଟିକେ ଚିକ୍ ଚିକ୍ ବାଜିବ ଘଷିଦେଲେ ସ୍ରଫ୍। ଆଉ ଦେଖିବା, ଆଜି କମ୍ ସମୟ ଭିତରେ କାମ ସରିଯିବ। ଚକା ଅଛନ୍ତି ବର୍ତ୍ତମାନ। କଳା ଥିଲା ପୁରା, ରିଙ୍ଗ ଗୁଡ଼ାକ ପୁରା କଳା ମସିଆ ହେଇକି ରହିଥିଲା, ପାଣି ମାରିଲା ବେଳକୁ ପୁରା ସଫା ହେଇଯାଇଛି ଦେଖନ୍ତୁ।
ଏଠି ଘଷିଦେଲେ ସ୍ରବରେ ଆହୁରି ଚିକ୍ ଚିକ୍ ବାଜିବ। ଦେଖନ୍ତୁ, କେତେ ସଫା ହେଇଗଲେ, କଳା ହେଇକି ଥିଲା, ଆହୁରି ସ୍ରବ ଘଷିଲେ ସଫା ହେଇଯିବ। ବର୍ତ୍ତମାନ ଏବେ ସ୍ରବ ଘଷିବେ, ଚଢ଼ୁଛନ୍ତି ଭାଇ ଆମର ସିଡ଼ି ପକେଇ, ଦେଖନ୍ତୁ। ଆଉ ବର୍ତ୍ତମାନ ଘଷା ଘଷି ଚାଲୁଛି ସ୍ରବ, ତାପରେ ଯାଇକି ପାଣି ମାରିବେ। ବର୍ତ୍ତମାନ ତଳେ ମରା ହେଉଛି। ଦେଖନ୍ତୁ, ଉପରେ ସ୍ରବ ମରା ହବ ଆଗରେ। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଧୁଆ ପାଇଗଲେ। ଆଉ ଚାଲନ୍ତୁ ଯିବା ଯେତେ ଶୀଘ୍ର ଏଇଠୁ ବାହାରିବା ଡାଇରେକ୍ଟ ତାଳଚେର। ଆଉ ଆମେ ସିଧା ଯିବୁ ଚଣ୍ଡିଖୋଲ ହେଇ, ଡୁବୁରି ହେଇକି ଯିବୁ, କାମାକ୍ଷାନଗର ହେଇକି ଡାଇରେକ୍ଟ ତାଳଚେର। ଚାଲନ୍ତୁ, ଯେତେ ଶୀଘ୍ର ବାହାରିବା ଏଇଠୁ ଭଲ ହେବ, କାହିଁକିନା ବର୍ତ୍ତମାନ ବାଜିଗଲେ ଟାଇମ୍ 3ଟା। ଚାଲନ୍ତୁ, ଯେତେ ଶୀଘ୍ର ଯିବା। ମାନେ ବର୍ତ୍ତମାନ ଚଣ୍ଡିଖୋଲ ଆସି ପହଞ୍ଚିଗଲୁ। ଆଉ ଟୋଲଗେଟ୍ ପାର୍କ ଠିଆ ହେଇଛି, ଚଣ୍ଡିଖୋଲ ଛକ ଏଇଟା ଆମର। ସିଧା ଗଲେ ଓଭରବ୍ରିଜ୍ ଚଢ଼ିଆ ଯିବା ଆମର, ଚଢ଼ିଆଦରା ହେଇକି ଯିବା, ଡୁବୁରି ହେଇକି। ଚାଲନ୍ତୁ, ବର୍ତ୍ତମାନ ମୋ ଗାଡ଼ି ଅଛି ରୋଡ଼ ସାଇଡ଼୍ରେ। ଏଇଠି ଗୁପଚୁପ ବେପାର କରୁଛନ୍ତି ସେ ସେପଟେ ସାଇଡ଼୍ରେ। ଭାବୁଛି ଟିକେ ଗୁପଚୁପ ଗଣ୍ଡେ ଖାଇଦେବା, ତାପରେ ଯିବା। ଛକଟା ଦେଖନ୍ତୁ, ଚଣ୍ଡିଖୋଲ ଛକ। ତା ପୂର୍ବରୁ ଆମେ ଅଛୁ ଆଉ ଓଭରବ୍ରିଜ୍ଟା ଆଗରେ। ଚାଲନ୍ତୁ, ଗୁପଚୁପ ଖାଇସାରେ। ବର୍ତ୍ତମାନ ଗୁପଚୁପ ଖାଇବୁ, ଚାଲନ୍ତୁ। ଆଉ ଏଇଟା ଆଉ ଭଲ ଲାଗୁଛି। ଚାଲନ୍ତୁ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଆସି ପହଞ୍ଚିଗଲୁ, ଚଢ଼େଇଧରା ପଛକୁ ଅଛୁ। ଆଉ ବର୍ତ୍ତମାନ ତ ଯିବୁ ସେଇଠି। ବର୍ତ୍ତମାନ ବାଜିଗଲେ ସନ୍ଧ୍ୟା ହେଲେ। ଆଉ ଚାଲନ୍ତୁ, ଭାଇ ପାଇଁ ମୁଁ ଠିଆ ହେଇଥିଲି। ଭାଇ ଆମ ଏଇ ବଡ଼ ଭାଇ।
ଜୟ ଜଗନ୍ନାଥ।
ବଡ଼ ଭାଇ ପଛରେ ଆସିଥିଲେ, ତାଙ୍କ ପାଇଁ ମୁଁ ଏଇଠି ଠିଆ ହେଇ ପଡ଼ିଲି। ଏବେ ବର୍ତ୍ତମାନ ସାଙ୍ଗ ହେଇକି ଯିବା ଭାଇର ମୋର, ନା କଣ ଭାଇ?
ହଁ।
ସେ ଗୋଟିଏ କମ୍ପାନୀରେ ଖାଲି ହେବ ତାଳଚେରରେ। ଚାଲନ୍ତୁ, ଆଉ ବର୍ତ୍ତମାନ ମୁଁ ଗାଡ଼ି ସେଇଠି ରଖିଦେଇଛି, ଏଇଠୁ ବାହାରିବା। ଆଉ ଭିଡ଼ିଓ ତ ବେଶୀ ବନେଇ ହେବନି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।